ନମସ୍କାର ବନ୍ଧୁଗଣ, ଓଡ଼ିଆ ଷ୍ଟଡି ଏକାଡେମୀରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ 26ରୁ 28 ଅକ୍ଟୋବରର କରେଣ୍ଟ ଆଫେୟାର୍ସ ଦେଖିଦେବା। ପ୍ରଥମ question, which state has institute the Sunand Samman Award? Sunand Samman Award କେଉଁ ଷ୍ଟେଟ୍ ଇମ୍ପ୍ଲିମେଣ୍ଟେଡ଼ କରିଛି? Option A Andhra Pradesh, B Tamil Nadu, C Odisha, D Madhya Pradesh. ଏହାର ସଠିକ୍ ଆନ୍ସର୍ ହେଉଛି ସି ଓଡ଼ିଶା। ଏବେ ଆମେ ଅନ୍ୟ ଅପସନ୍ ସମ୍ବନ୍ଧରେ କିଛି ରୋଚକ ତଥ୍ୟ ଜାଣିବା। ଆନ୍ଧ୍ରପ୍ରଦେଶ ବିଷୟରେ ପ୍ରଥମେ ଦେଖିବା। ଏହାର ନର୍ଥ ୱେଷ୍ଟ ପାର୍ଟରେ କ'ଣ ଅଛି? ତେଲେଙ୍ଗାନା। ନର୍ଥରେ କ'ଣ ଅଛି? ଛତିଶଗଡ଼। ନର୍ଥ ଇଷ୍ଟରେ ଓଡ଼ିଶା। ସାଉଥରେ କ'ଣ ଅଛି? ତାମିଲନାଡ଼ୁ। ୱେଷ୍ଟରେ କର୍ଣ୍ଣାଟକ ଏବଂ ଇଷ୍ଟରେ ବେ ଅଫ୍ ବେଙ୍ଗଲ। ଏତିକି ଷ୍ଟେଟ୍ ଏହାର ବର୍ଡ଼ରକୁ ଲାଗିକି ଅଛି। ଆମେ ଜାଣିଥିବା ଆନ୍ଧ୍ରପ୍ରଦେଶକୁ ରାଇସ୍ ବାଉଲ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। ଏହାର କ୍ଲାସିକ୍ ଲାଙ୍ଗୁଏଜ୍ କ'ଣ? ତେଲୁଗୁ ଏହାର କ୍ଲାସିକ୍ ଲାଙ୍ଗୁଏଜ୍, ଯାହା ଫୋର୍ଥ ମୋଷ୍ଟ ସ୍ପୋକେନ୍ ଇଣ୍ଡିଆରେ ଏହା 4 ନମ୍ବର ସ୍ଥାନରେ ଅଛି, ଯାହାଠାରେ ଏହାର ତେଲୁଗୁ ଭାଷାକୁ କୁହାଯାଏ ଏବଂ ୱାର୍ଲଡ଼ରେ 11th most spoken in world। ଆମେ ଜାଣିଥିବା first state to create linguist basic। Linguist ବେସିକ୍ରେ କେଉଁ ଷ୍ଟେଟ୍ ପ୍ରଥମେ କ୍ରିଏଟ୍ କରାଯାଇଥିଲା? ଏହି ଆନ୍ଧ୍ରପ୍ରଦେଶକୁ କରାଯାଇଥିଲା। ଏବଂ ଏହାକୁ କେବେ କରାଯାଇଥିଲା? 1 ଅକ୍ଟୋବର 1953ରେ ଏହାକୁ କରାଯାଇଥିଲା। SDI human development index ର୍ୟାଙ୍କରେ ଏହାର ସ୍ଥାନ କେତେ? 27ତମ ସ୍ଥାନରେ ଅଛି ଏବଂ third most visited state in India। ଏଠାକୁ ପ୍ରତିବର୍ଷ ବହୁତ ଲୋକ ଟୁରିଜିମରେ ଆସନ୍ତି ଏବଂ ସେଥିପାଇଁ third most visited state in Odisha, sorry, India ରୂପରେ ଏହା ନାମକରଣ ହୋଇଛି। ଆମେ ଜାଣିଥିବା ଏଠାରେ ପ୍ରସିଦ୍ଧ ଟେମ୍ପଲ୍ ହେଉଛି ତିରୁପତି। ଆମେ ଜାଣିଥିବା ତିରୁପତି ୱାର୍ଲଡ଼ର ମୋଷ୍ଟ ଭିଜିଟେଡ଼ ରିଲିଜିୟସ୍ ସାଇଟ୍ ଅଟେ। ଏବଂ ଆଉ କ'ଣ କ'ଣ ଏଠାରେ ଫେମସ୍ ପ୍ଲେସ୍ ଅଛି ତିରୁପତି ବ୍ୟତୀତ? ତିରୁପତି ବ୍ୟତୀତ ସୀମାଞ୍ଚଳମ ଟେମ୍ପଲ୍ ଅଛି, ଶ୍ରୀଶୈଲମ ଟେମ୍ପଲ୍ ଅଛି, ଅରକୁ ଭ୍ୟାଲି ଅଛି, ଶ୍ରୀ କାଳହସ୍ତି ଟେମ୍ପଲ୍ ଅଛି। ଏବେ ଆମେ ଏହାର କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ସମ୍ବନ୍ଧରେ ଦେଖିନେବା। ଆମେ ଜାଣିଥିବା ଇଣ୍ଡିଆନର, ଆମ ଦେଶର ଯେଉଁ ଜାତୀୟ ପତାକା ଅଛି, ତାର ଡିଜାଇନର କିଏ? ପିଙ୍ଗଳି ଭେଙ୍କୟା। ସେ କେଉଁଠାରୁ ବିଲଙ୍ଗ କରନ୍ତି? ଆନ୍ଧ୍ରପ୍ରଦେଶରୁ ବିଲଙ୍ଗ କରନ୍ତି। ଏହାପରେ ଆମେ ଦେଖିବା, ଏବେ ଗୋଟେ ଗିନିଜ୍ ୱାର୍ଲଡ଼ ରେକର୍ଡ଼ ହେଇଛି କ'ଣ? ଦ ଷ୍ଟେଟ୍ ଫିଲ୍ମ ଇଣ୍ଡଷ୍ଟ୍ରି, ଏହାର ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ତାହା ଗିନିଜ୍ ୱାର୍ଲଡ଼ ରେକର୍ଡ଼ କରିଛି। କାହିଁକି କରିଛି? କାରଣ ଏଠାରେ ଲାର୍ଜେଷ୍ଟ ଫିଲ୍ମ ପ୍ରଡକ୍ସନ୍ ଫ୍ୟାସିଲିଟି ଥିବାରୁ। ଏହାପରେ ଆମେ ଆଉ କ'ଣ ଦେଖିବା? ବିଶାଖାପାଟଣା ଅଛି ଏଠାରେ। ବିଶାଖାପାଟଣା ତ ଆମେ ଜାଣିଛନ୍ତି। Visakhapatnam is the only nature harbour in India। ଇଣ୍ଡିଆର ନ୍ୟାଚୁରାଲ୍ ହାର୍ବର ଅର୍ଥାତ୍ ନ୍ୟାଚୁରାଲ୍ ବନ୍ଦର କେଉଁଠାରେ ଅଛି? ବିଶାଖାପାଟଣାରେ ହିଁ ଅଛି। ଏବଂ ଆମେ ଜାଣିଥିବା ନାଭାଲ, ଇଣ୍ଡିଆନ୍ ନେଭିର ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ କେଉଁଠାରେ ଅଛି? ଏହାର ହେଡ଼କ୍ୱାର୍ଟର ବିଶାଖାପାଟଣାରେ ହିଁ ଅଛି। ଆମେ ଆଉ ଗୋଟେ ଜିନିଷ ଦେଖିବା, ଆନ୍ଧ୍ରପ୍ରଦେଶରେ ସେକେଣ୍ଡ ଓଲ୍ଡେଷ୍ଟ ମ୍ୟୁନିସିପାଲିଟି ଅଛି, ତାହାର ନାଁ କ'ଣ? ଭୀମିଲି। ଏବେ ଆମେ ଦେଖିବା ତାମିଲନାଡ଼ୁ ସମ୍ପର୍କରେ। ବର୍ଡ଼ର କ'ଣ କ'ଣ ଏହାର ବର୍ଡ଼ର ଅଛି? କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏହାର ବର୍ଡ଼ର ଅଛି। ନ୍ୟାଚୁରାଲ ଭାବରେ କ'ଣ କ'ଣ ଏହାର ବାଉଣ୍ଡ୍ରି ହେଉଛି? ଏହାର ଇଷ୍ଟର୍ଣ୍ଣ ଘାଟ ଅଛି ନର୍ଥ ସାଇଡ଼୍ରେ, ନୀଳଗିରି ମାଉଣ୍ଟେନ୍ ଆଉ ମେଘମଲାଇ ହିଲ୍ସ ଯେଉଁ ଅଛି ତାହା ୱେଷ୍ଟରେ ଅଛି, ଗଲ୍ଫ ଅଫ୍ ମନାର ଏବଂ ପଲ୍କ ଷ୍ଟ୍ରେଟ୍ ଅଛି କେଉଁଠି ଅଛି? ସାଉଥ ଇଷ୍ଟରେ ଅଛି ଏବଂ ଇଣ୍ଡିଆନ୍ ଓସେନ୍ ଏହାର ସାଉଥରେ ଅଛି। ଏହା ହେଉଛି ତାର ନ୍ୟାଚୁରାଲ ବାଉଣ୍ଡ୍ରି। ଏହାକୁ ଫର୍ମେସନ୍ କେବେ କରାଯାଇଥିଲା? 26 ଜାନୁଆରୀ 1950ରେ ଏହାକୁ ଫର୍ମେସନ୍ କରାଯାଇଥିଲା ଏବଂ the second largest state economy ଅନୁସାରେ ଏହା ସେକେଣ୍ଡ ଲାର୍ଜେଷ୍ଟ ଷ୍ଟେଟ୍ ଅଛି ଏବଂ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସର ର୍ୟାଙ୍କ ହେଉଛି 11th। Tamil language ତ ଆମେ ଜାଣିଥିବା, ତାମିଲ ଲାଙ୍ଗୁଏଜ୍ ହେଉଛି ୱାର୍ଲଡ଼ର ଲଙ୍ଗେଷ୍ଟ ସର୍ଭାଇଭିଂ, ମାନେ ଅର୍ଥାତ୍ ବଞ୍ଚିଥିବା କ୍ଲାସିକ୍ ଲାଙ୍ଗୁଏଜ୍ ଅଟେ। ଟୁରିଜିମ୍ କ'ଣ କ'ଣ ଅଛି? ଆମେ ଜାଣିଥିବା ବୃହଦେଶ୍ୱର ଟେମ୍ପୁଲ, ଯାହା ବିଶ୍ୱର ପ୍ରଥମ ଗ୍ରାନାଇଟ୍ ଟେମ୍ପୁଲ ଅଟେ। ଏହା ବୃହଦେଶ୍ୱର ଟେମ୍ପୁଲ ଏହି ତାମିଲନାଡ଼ୁରେ ଅବସ୍ଥିତ, ତାଞ୍ଜାବୁରରେ। ମମଲାପୁରମ ତ ଆମେ ଜାଣିଥିବା, ଯାହା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଛି। କନ୍ୟାକୁମାରୀ ଅଛି, ରାମେଶ୍ୱରମ ଜାଣିଥିବା ଆମେ, ମଦୁରାଇକୁ ଜାଣିଥିବା, ମୀନାକ୍ଷୀ ଅମ୍ମାନ ଟେମ୍ପୁଲ ଯେଉଁଠାରେ ଅଛି। ଆଉ ଗୋଟେ କ'ଣ? ଫେମସ୍ ଫର୍ ଦ୍ରାବିଡ଼ିଆନ୍ ଆର୍କିଟେକ୍ଚର ପାଇଁ ଏହା ଫେମସ୍ ଅଟେ। ଏଥିରେ ତାମିଲନାଡ଼ୁରେ ହିନ୍ଦୁ ଟେମ୍ପୁଲ ଯେତେ ଅଛି, ସବୁ ଅଧିକାଂଶ ଦ୍ରାବିଡ଼ିଆନ୍ ଆର୍କିଟେକ୍ଚର ନିର୍ମାଣ ହୋଇଛି, ଯାହା ଅତ୍ୟନ୍ତ ଟୁରିଜିମ୍ ପାଇଁ ଫେମସ୍ ଅଟେ। ଏହା ଆଉ କିଛି ଏହା ସମ୍ବନ୍ଧରେ ଫ୍ୟାକ୍ଟ ଦେଖିନେବା। ଆମେ ଜାଣିଥିବା ଜାଲିକାଟୁ ଫେଷ୍ଟିଭାଲ କେଉଁଠାରେ ହୁଏ? The game of dare devils, ଅର୍ଥାତ୍ ସାହସ ସହିତ ଯେଉଁ ଗେମ୍ ଖେଳାଯାଏ, ସେଇଟା କେଉଁଠାରେ ଖେଳା ହୁଏ? ଜାଲିକାଟୁ ଫେଷ୍ଟିଭାଲ ତାମିଲନାଡ଼ୁରେ ଖେଳା ହୁଏ। ଆମେ ଜାଣିଥିବା ଆନ୍ସିଏଣ୍ଟ ମେଡ଼ିସିନ ପାଇଁ, ମାନେ ବହୁତ ପୁରାତନ କାଳର ମେଡ଼ିସିନ ପାଇଁ ତାମିଲନାଡ଼ୁ ଫେମସ୍ ଅଟେ। ଏବଂ ଏହାକୁ କିଏ ଷ୍ଟାର୍ଟ କରିଥିଲେ? ଆମେ ଜାଣିଥିବା ହିନ୍ଦୁ ଧର୍ମର ଜଣେ ଅଗସ୍ତ୍ୟ ଋଷି ଅଛନ୍ତି, ତାହା ଏହାକୁ ଷ୍ଟାର୍ଟ କରିଥିଲେ। ଏବଂ ଏହାପରେ ଆମେ ଦେଖିବା ଓଡ଼ିଶା। ଓଡ଼ିଶା ବିଷୟରେ ତ ଆମେ ଅଧିକାଂଶ ସବୁ କିଛି ଜାଣିଦେଇଛେ। ଏହାର ଆମେ ଦେଖିଦେବା SDI rank ଅଛି କେତେ ଅଛି? Human development index rank 23 ଅଛି। ଏହା 16th largest state economy ଅନୁସାରେ ଏହା 16ତମ ସ୍ଥାନରେ ଅବସ୍ଥିତ।
ଫ୍ୟାକ୍ଟ କ'ଣ? ଆମେ ଜାଣିଥିବା ସଂସଦରେ ଯେଉଁ ଲୋକାୟୁକ୍ତ ବିଲ୍ ହେଇଥିଲା, ଆଇନ ପ୍ରଣୟନ ହେଇଥିଲା, ଏ ଫାର୍ଷ୍ଟ ଷ୍ଟେଟ୍ କ'ଣ ଅଟେ? ଓଡ଼ିଶା ହେଉଛି ଫାର୍ଷ୍ଟ ଷ୍ଟେଟ୍ ଯିଏ ପ୍ରଥମେ ନିଜ ରାଜ୍ୟରେ ପ୍ରଣୟନ କରିଛି। ଆମେ ଜାଣିଥିବା ରସଗୋଲା ହିସାବରେ ଏହା ଜିଆଇ ଟ୍ୟାଗ୍ ପାଇଛି ଫେମସ୍ ସୁଇଟ୍ ହିସାବରେ। ବିବିଏସ୍ ଭୁବନେଶ୍ୱର ତ ଆମେ ଜାଣିଥିବା temple of city. Largest brackish water lagoon ଏଇଠାରେ ଅବସ୍ଥିତ ଏବଂ ଲାର୍ଜେଷ୍ଟ ୱେଟଲ୍ୟାଣ୍ଡ ଆମେ ଜାଣିଥିବା ଆର୍ଦ୍ରଭୂମି ଚିଲିକା ଏଠାରେ ଅବସ୍ଥିତ, ଯାହା ରାମସାର ସାଇଟ୍ର ମାନ୍ୟତା ପାଇଛି। ତାପରେ ଆମେ ଦେଖିବା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ବାଉଣ୍ଡରୀ ସମ୍ପର୍କରେ ଆମେ ପ୍ରଥମେ ଦେଖିଦେବା। ନର୍ଥ ଇଷ୍ଟରେ ୟୁପି ଅଛି, ଉତ୍ତରପ୍ରଦେଶ। ସାଉଥ ଇଷ୍ଟରେ ଅଛି କ'ଣ? ଛତିଶଗଡ଼। ସାଉଥରେ ଆମେ ଜାଣିଥିବା ମହାରାଷ୍ଟ୍ର ଅଛି ଏବଂ ପଶ୍ଚିମରେ ୱେଷ୍ଟରେ ଅଛି ଗୁଜୁରାଟ ଏବଂ ନର୍ଥ ୱେଷ୍ଟରେ ରାଜସ୍ଥାନ ଅବସ୍ଥିତ। ଇକୋନୋମି ଅନୁସାରେ ଏହା 10th largest state ଅଟେ। ଆମେ ଏହାର ଟୁରିଜିମ୍ ବିଷୟରେ ଦେଖିଦେବା। ଖଜୁରାହୋ ଏଠାରେ ଅବସ୍ଥିତ, ସାଞ୍ଚି ସ୍ତୂପ, କାହ୍ନା ନ୍ୟାସନାଲ୍ ପାର୍କ ଏଠାରେ ଅବସ୍ଥିତ। ଆମେ ଜାଣିଥିବା ସବୁଠାରୁ ପୁରାତନ ଆନସିଏଣ୍ଟ ଭାରତର ସାଇଟ୍ କେଉଁଠାରେ ପାଇଯାଇଛି? ଭୀମବେଟକା ରକ୍ ସେଲ୍ଟର ଏଇଠାରେ ଅବସ୍ଥିତ। କିଛି ଏହା ବିଷୟରେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଜାଣିଦେବା। ଏହା ସେକେଣ୍ଡ ଲାର୍ଜେଷ୍ଟ ଷ୍ଟେଟ୍ ଅଟେ। ଆମେ ଜାଣିଥିବା ଚନ୍ଦେରୀ ଶାଢ଼ୀ ଏକ ଫେମସ୍ ଶାଢ଼ୀ ଅଟେ। ଏଇଠାରେ ଏହାର ଫେମସ୍ ଅଟେ। ଆମେ ଜାଣିଥିବା ଭୀମବେଟକା ୱାର୍ଲଡର ସମସ୍ତଙ୍କ ଠାରୁ ପୁରୁଣା ରକ୍ ଆର୍ଟ ଏଇଠାରେ ପ୍ରାପ୍ତ କରାଯାଇଛି। ଆଉ ଗୋଟେ ଦେଖିବା, ବାନ୍ଧବଗଡ଼ ୱାଇଲ୍ଡ ଲାଇଫ୍ ପ୍ରୋଜେକ୍ଟ ଏଇଠାରେ ଅବସ୍ଥିତ। ଆମେ ଜାଣିଥିବା ଜଙ୍ଗଲ ବୁକ୍, ଆମେ ଜଙ୍ଗଲ ବୁକ୍ ଦେଖିଥିବା, ଏକ ଫେମସ୍ ବୁକ୍ ଅଟେ ଏବଂ କାର୍ଟୁନ୍ ନେଟୱାର୍କ ଇତ୍ୟାଦିରେ ମଧ୍ୟ ଏହାକୁ ପ୍ରସାରଣ କରାଯାଉଛି, ଯାହାକୁ କିଏ ଲେଖିଥିଲେ? ରୁଡୟାର୍ଡ କିପଲିଂଙ୍କ ଦ୍ୱାରା ଏହା ରଚନା ହେଇଛି। ସେ କେଉଁଠାରୁ ଇନ୍ସପାୟାର ହେଇଥିଲେ? ଆମେ ଜାଣିଥିବା ଯେଉଁ କାହ୍ନା ନ୍ୟାସନାଲ୍ ପାର୍କ ଅଛି, ସେଇଠାରୁ ଇନ୍ସପାୟାର ହେଇକରି ଜଙ୍ଗଲ ବୁକ୍ର ରଚନା କରିଥିଲେ। ଆମେ ଜାଣିଥିବା ମିନେରାଲ ରିଚ୍ ଷ୍ଟେଟ୍ ମଧ୍ୟ ଅଟେ, ବହୁତ ପ୍ରକାର ଖଣିଜ ପଦାର୍ଥ ଏଇଠାରେ ମିଳିଥାଏ। ଏବେ ଆମେ ଦେଖିବା ଏଇ ସୁନନ୍ଦ ସମ୍ମାନ ବିଷୟରେ। ସୁନନ୍ଦ ସମ୍ମାନ କେଉଁଠାରେ ପ୍ରଦାନ କରାଯାଏ? ଓଡ଼ିଶାରେ ଏହାକୁ କରାଯାଏ। କାହା ଦ୍ୱାରା? ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଏହାକୁ ପ୍ରଦାନ କରାଯାଏ। କେତେ ଆୱାର୍ଡ଼ ଦିଆଯାଏ? 2.5 ଲାଖ କ୍ୟାସ୍ ଅନୁସାରେ ଏହାକୁ ଆୱାର୍ଡ଼ ଦିଆଯାଏ। ଏଥର କିଏ ପାଇଛନ୍ତି? ଏଥର ସୁନନ୍ଦ ପଟ୍ଟନାୟକ, ତାଙ୍କ ନାଁରେ ଏହାକୁ ସ୍ଥାପନ କରାଯାଇଥିଲା ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହାକୁ ସ୍ଥାପନ କରିଛି। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which state chief minister has launched micro ATM service? Micro ATM service କେଉଁ ଚିଫ୍ ମିନିଷ୍ଟରଙ୍କ ଦ୍ୱାରା ଲଞ୍ଚ ହୋଇଛି? କେଉଁ ରାଜ୍ୟର ଚିଫ୍ ମିନିଷ୍ଟରଙ୍କ ଦ୍ୱାରା ଲଞ୍ଚ ହୋଇଛି? Option A Meghalaya, B Mizoram, C Maharashtra, D Goa. ଏହାର ସଠିକ୍ ଆନ୍ସର୍ ହେଉଛି ଏ ମେଘାଳୟ। ଆମେ ଜାଣିଥିବା ମେଘାଳୟକୁ ସ୍କଟଲାଣ୍ଡ ଅଫ୍ ଇଷ୍ଟ, ଭାରତର ସ୍କଟଲାଣ୍ଡ ରୂପରେ ମଧ୍ୟ କୁହାଯାଏ। ମିଜୋରାମ ତ ଆମେ ଜାଣିଥିବା। ମହାରାଷ୍ଟ୍ର ଏବଂ ଗୋଆ ସମ୍ପର୍କରେ ଆମେ ପୂର୍ବରୁ ମଧ୍ୟ ପଢ଼ିଛେ। ଆଉ ଗୋଟେ ଜିନିଷ ଜାଣିଥିବା ଦେବା, ମିଜୋରାମର ଅର୍ଥ କ'ଣ? Land of the hill people, ଅର୍ଥାତ୍ ମି ଅର୍ଥ ଇଣ୍ଡିଭିଜୁଆଲ୍ସ, ଜୋ ଅର୍ଥ ଲଫ୍ଟି ପ୍ଲେସ୍ ଅର୍ଥାତ୍ ଉଚ୍ଚ ସ୍ଥାନ ଏବଂ ରାମର ଅର୍ଥ ହେଉଛି ଲ୍ୟାଣ୍ଡ। ଆମେ ଏବେ ଦେଖିବା ଯେଉଁ ମେଘାଳୟରେ ଇମ୍ପ୍ଲିମେଣ୍ଟେଡ଼ ହେଇଛି ମାଇକ୍ରୋ ଏଟିଏମ୍ ସର୍ଭିସ୍ ବିଷୟରେ। ଏହାକୁ କିଏ ଲଞ୍ଚ କରିଛନ୍ତି? ତାଙ୍କର ଚିଫ୍ ମିନିଷ୍ଟର ଲଞ୍ଚ କରିଛନ୍ତି। ଆମେ ଜାଣିଥିବା ମେଘାଳୟର ଚିଫ୍ ମିନିଷ୍ଟର କିଏ ଅଛନ୍ତି, ଆମେ ନିଶ୍ଚୟ ଭାବେ ଜାଣିଥିବା। ମେଘାଳୟର ଚିଫ୍ ମିନିଷ୍ଟର କେ ସାଙ୍ଗମା ଅଛନ୍ତି, ତାଙ୍କ ଦ୍ୱାରା ଏହା ଇମ୍ପ୍ଲିମେଣ୍ଟେଡ଼ ହୋଇଛି। ଏହାର ବେନିଫିଟ୍ସ ଏବଂ ଏହା କ'ଣ, ସେଇ ବିଷୟରେ ଆମେ କିଛି ଦେଖିଦେବା। ମାଇକ୍ରୋ ଏଟିଏମ୍ ସର୍ଭିସ୍ ଏହା ରୁରାଲ୍ ଏରିଆର ଲୋକଙ୍କ ପାଇଁ ବନାଯାଇଛି। ଏହା ଏକ ଭଲ ସର୍ଭିସ୍ ଅଟେ। ଏହା ମେଘାଳୟର ସିଏମ୍ କେ ସାଙ୍ଗମାଙ୍କ ଦ୍ୱାରା ଲଞ୍ଚ କରାଯାଇଛି। ଏହାକୁ ପ୍ରମୋଟେଡ଼ କିଏ କରିଛନ୍ତି? MSRLS ଅର୍ଥାତ୍ ମେଘାଳୟ ଷ୍ଟେଟ୍ ରୁରାଲ୍ ଲାଇଭଲିହୁଡ଼ ସୋସାଇଟି ଦ୍ୱାରା ଇମ୍ପ୍ଲିମେଣ୍ଟ ପ୍ରମୋଟ୍ କରିଛନ୍ତି ଏବଂ ପାର୍ଟନରସିପ୍ କିଏ ଅଛନ୍ତି? ମେଘାଳୟ ରୁରାଲ୍ ବ୍ୟାଙ୍କ ଆଉ ନାବାର୍ଡ଼ ସହିତ ଏହା ପାର୍ଟନରସିପ୍ କରିଛି। ଆଉ ଗୋଟେ ଜିନିଷ ଦେଖିବା, ଏହାର ଯାହା ବି ସବୁ ଡେଭଲପମେଣ୍ଟ କାର୍ଯ୍ୟ ହେଉଛି ଏବଂ ୱେଲଫେୟାର ସ୍କିମ୍ ହେଉଛି, ବେସିକ୍ ବ୍ୟାଙ୍କ ଇନଫ୍ରାଷ୍ଟ୍ରକ୍ଚରର ଅସୁବିଧା ଥିବାରୁ ଏହା ବିଳମ୍ବ ହେଉଛି ଏବଂ ଲୋକଙ୍କୁ ବହୁ ଦୂର ଯାତ୍ରା କରିବାକୁ ମଧ୍ୟ ପଡ଼ୁଛି। ଏବଂ ଏହାଦ୍ୱାରା କ'ଣ ହେବ? ବ୍ୟାଙ୍କିଙ୍ଗ ସେବା ଠିକ୍ ଭାବରେ ହେବ ଏବଂ ଏହି ବ୍ୟାଙ୍କିଙ୍ଗ ସେବା ଲୋକମାନଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ। ଏହାକୁ ତାଙ୍କର ସିଏମ୍ ଏହାକୁ କହିଛନ୍ତି। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which state Mandi district has bagged top position for implementing Pradhan Mantri Gram Sadak Yojana, PMGSY? Mandi district କେଉଁଠାରେ ଅଛି, ଯେଉଁଠାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଇମ୍ପ୍ଲିମେଣ୍ଟିଂ କରାଯାଇଛି ଏବଂ ସେ ଟପ୍ ପୋଜିସନରେ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ଡି, ହିମାଚଳ ପ୍ରଦେଶ।
ଆମେ ଦେଖିବା ଏଇଟା ହିମାଚଳ ପ୍ରଦେଶ। Himachal Pradesh Mandi district has bagged top position among 30 district of the country in successful implementation of Pradhan Mantri Gram Sadak Yojana. Gram Sadak Yojana ଏଠାରେ ସଠିକ୍ ଭାବରେ ଇମ୍ପ୍ଲିମେଣ୍ଟେଡ୍ ହେଉଛି। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Mangdechhu hydro electric project is located in which country? Mangdechhu hydro electric project କେଉଁ କଣ୍ଟ୍ରିରେ ଅବସ୍ଥିତ? A Bhutan, B Japan, C Australia, D Nepal. ଏହାର ସଠିକ୍ ଆନ୍ସର୍ ହେଉଛି ଏ ଭୁଟାନ। ଏହା ହେଉଛି ଉଦ୍ଘାଟନ ହୋଇଥିବା ମଙ୍ଗଲେଚୁ ପ୍ରୋଜେକ୍ଟ। ଏଇଟା ଭାରତର ସହାୟତାରେ ଭୁଟାନରେ ଏହାକୁ ତିଆରି କରାଯାଇଛି ଏବଂ ଏହା United Kingdom based Institute of Civil Engineering ଦ୍ୱାରା ବହୁତ ଭାବରେ ପ୍ରଶଂସିତ ହୋଇଛି ଏବଂ ବ୍ରୁନେଲ ମେଡ଼ାଲ ମଧ୍ୟ ପ୍ରାପ୍ତ କରିଛି। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which country has got the chairmanship of ILO governing body? କେଉଁ କଣ୍ଟ୍ରି ଆଇଏଲ୍ଓରେ ଚେୟାରମ୍ୟାନସିପ୍ କରିପାରିଛି? ଏହାର option A Russia, B India, C Japan, D Argentina. ଏହାର ସଠିକ୍ ଆନ୍ସର୍ ହେଉଛି ବି India. After 35 years, India has assumed the chairmanship of the governing body of International Labour Organization, ILO. ILO ତ ଆମେ ଜାଣିଥିବା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍ ଅଟେ। 35 ଇୟର୍ସ, 35 ବର୍ଷ ପରେ ଇଣ୍ଡିଆ ଏହାର ଚେୟାରମ୍ୟାନସିପ୍ରେ କରିଛି। ଆମେ ଜାଣିଥିବା ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ସେକ୍ରେଟାରୀ ଯିଏ ଅପୂର୍ବା ଚନ୍ଦ୍ରା ଥିଲେ, ତାଙ୍କୁ ଇଲେକ୍ଟେଡ଼ କରାଯାଇଛି ଏବଂ ଗଭର୍ଣ୍ଣିଂ ବଡି ଆଇଏଲ୍ଓର ହେଡ଼୍ କରାଯାଇଛି 2020ରୁ ଜୁନ୍ 2021 ପର୍ଯ୍ୟନ୍ତ। ଆମେ ଦେଖିବା ଆଇଏଲ୍ଓ ସମ୍ପର୍କରେ କିଛି ଜିନିଷ। ଏହାର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍। ଫର୍ମେସନ୍ କରାଯାଇଥିଲା 11 ଏପ୍ରିଲ 1919ରେ ଏହାକୁ ଫର୍ମେସନ୍ କରାଯାଇଥିଲା। ହେଡ଼କ୍ୱାର୍ଟର୍ସ ଏଟା କେଉଁଠାରେ ଅବସ୍ଥିତ? ଜେନେଭା, ସୁଇଜରଲ୍ୟାଣ୍ଡରେ ଏହାର ହେଡ଼କ୍ୱାର୍ଟର ଅଛି ଏବଂ ଡାଇରେକ୍ଟର ଜେନେରାଲ ଏହାର କିଏ ଅଛନ୍ତି? ଗେ ରାଇଡର ଏହାର ଡାଇରେକ୍ଟର ଜେନେରାଲ ଅଛନ୍ତି। ଏବଂ ମେମ୍ବର କେତେ ଜଣ ଅଛନ୍ତି, କେତେଟା କଣ୍ଟ୍ରି? ଟୋଟାଲି 187ଟା କଣ୍ଟ୍ରି ଏହାର ମେମ୍ବରସିପ୍ ଅଛନ୍ତି। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which city gave the record of world largest foundation? World largest foundation ହିସାବରେ କେଉଁ ସିଟି ରେକର୍ଡ଼ କରିଛି? A Mumbai, B Tokyo, C Beijing, D Dubai. ଏହାର ସଠିକ୍ ଆନ୍ସର୍ ହେଉଛି D Dubai. The Palm Foundation, ଯାହା ୱାର୍ଲଡର ଲାର୍ଜେଷ୍ଟ ଫାଉଣ୍ଡେସନ୍ ହିସାବରେ ଗିନିଜ୍ ୱାର୍ଲଡ ରେକର୍ଡ଼ ମଧ୍ୟ କରିଛି। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Name the Union Minister of State for Culture and Tourism who launched the Life in Miniature projects recently. ଆମେ ଜାଣିଥିବା ମିନିଏଚର ପ୍ରୋଜେକ୍ଟ ହେଉଛି, ମିନିଏଚର ପ୍ରୋଜେକ୍ଟ କେଉଁ ୟୁନିୟନ ମିନିଷ୍ଟର, ଆମେ ଜାଣିଥିବା Union Minister State for Culture and Tourism ଦ୍ୱାରା ହୋଇଛି ଏବଂ ତାହାଙ୍କ ନାମ କ'ଣ ଅଟେ? Option A Kiren Rijiju, B Navdeep Puri, C Prahlad Singh Patel, D Amit Shah. ଏହାର ସଠିକ୍ ଆନ୍ସର୍ ହେଉଛି ସି ପ୍ରହ୍ଲାଦ ସିଂ ପଟେଲ। ଅନ୍ୟ ଅପସନ୍ ସମ୍ବନ୍ଧରେ ତ ଆମେ ପୂର୍ବରୁ ଜାଣିଛନ୍ତି। ଏହା ହେଉଛି ଇମ୍ପ୍ଲିମେଣ୍ଟେଡ଼ ହୋଇଛି ଲାଇଫ୍ ଇନ୍ ମିନିଏଚର ପ୍ରୋଜେକ୍ଟ କାହାଙ୍କ ଦ୍ୱାରା ହୋଇଛି? ପ୍ରହ୍ଲାଦ ସିଂଙ୍କ ଦ୍ୱାରା ହୋଇଛି। ଏହି ବିଷୟରେ ଆମେ କିଛି ଜିନିଷ ଦେଖିଦେବା। ଆମେ ଜାଣିଥିବା ଗୁଗୁଲ ଆର୍ଟ ଆଣ୍ଡ କଲଚର ଯେଉଁ ଆପ୍ ଦ୍ୱାରା ଦର୍ଶକମାନେ କ'ଣ କରିପାରିବେ? ପାରମ୍ପରିକ ଭାରତର ସ୍ଥାପତ୍ୟ ସହିତ ଡିଜାଇନ୍ ହୋଇଥିବା ପ୍ରଥମ ଅଗମେଣ୍ଟେଡ଼ ରିଏଲିଟି ପାୱାର ଆର୍ଟ ଗ୍ୟାଲେରୀକୁ ଅନୁଭବ କରିପାରିବେ। ଏହାଛଡ଼ା ଆର୍ଟ ୱାର୍କ ଦ୍ୱାରା ଯେଉଁ ଆର୍ଟ ୱାର୍କସ୍ ହେଇଛି, ଏଇଟା ଫାଇଭ୍ ୟୁନିଭର୍ସାଲ ଥିମ୍କୁ ଦର୍ଶାଇବ, ଯାହା ହ୍ୟୁମାନ୍ ରିଲେସନସିପ୍ ସହିତ ଜଡ଼ିତ। କ'ଣ କ'ଣ? Nature, love, celebration, faith and power. ଆମେ ଦେଖିଥିବା ଯେଉଁଗୁଡ଼ାକ ଆପଣମାନେ ଆଗରୁ ଦେଖିନଥିବେ ଭାରତର ଆର୍ଟ ଆଣ୍ଡ କଲଚରକୁ, ଏହି ଆପ୍ ଦ୍ୱାରା ଆପଣ ଦେଖିପାରିବେ। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which country opposition movement was awarded the EO Sakharov Prize 2020? Sakharov Prize 2020କୁ କେଉଁ କଣ୍ଟ୍ରି ଜିତିଛି? A Belarus, B Chile, C Argentina, D Singapore. ଏହାର ସଠିକ୍ ଆନ୍ସର୍ ହେଉଛି ଏ ବେଲାରସ୍। ଏହା ହେଉଛି ବେଲାରସର ଅବସ୍ଥିତି। ଏହାର କ୍ୟାପିଟାଲ କ'ଣ? ମିନ୍ସ୍କ। ଏବଂ ପ୍ରାଇମ୍ ମିନିଷ୍ଟର ଆଲେକ୍ଜାଣ୍ଡର ଲୁକାସେନକୋ ଏହାର PM ଅଛନ୍ତି।
ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। What is the position of India in 138 countries in the global internet speed ranking released? ଇଣ୍ଡିଆର ରାଙ୍କିଙ୍ଗ କେତେ ଅଛି ଗ୍ଲୋବାଲ ଇଣ୍ଟରନେଟ୍ ସ୍ପିଡ୍ ରାଙ୍କିଙ୍ଗ ଅନୁସାରେ? ଇଣ୍ଡିଆର ରାଙ୍କିଙ୍ଗ କେତେ ଅଛି 138 କଣ୍ଟ୍ରିଜ୍ ଭିତରେ? ଏ 111, ବି 122, ସି 131, ଡି 137। ଏହାର ଆନ୍ସର୍ ହେଉଛି ସି 131। ଏହା ଦେଖିବା, ଭାରତର ଇଣ୍ଟରନେଟ୍ ସ୍ପିଡ଼ 131 ର୍ୟାଙ୍କରେ ଅଛି, ଯାହା ବହୁତ ଲୋଏଷ୍ଟ ଅଛି। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Who will be awarded the outstanding younger person 2020? Outstanding young person 2020 ହିସାବରେ କିଏ ଜିତିଛନ୍ତି? ଏ ସୁଧା ମୂର୍ତ୍ତି, ବି ଡକ୍ଟର ଜୈଜିନି ଭାର୍ଗେର, ସି କେଜୁଙ୍ଗ ଡି ଥଙ୍ଗଡଙ୍କ, ଡି ଦୀପାଙ୍କର ଘୋଷ। ଏହାର ସଠିକ୍ ଆନ୍ସର୍ ହେଉଛି ବି ଡକ୍ଟର ଜୈଜିନି ଭାର୍ଗେବ। ଇଏ ୟୁନାଇଟେଡ୍ କିଙ୍ଗଡମ୍ର ଅଧିବାସୀ ଅଟନ୍ତି ଏବଂ ସେ ଇଣ୍ଡିଆନ୍ ଅରିଜିନ୍ ଅଟନ୍ତି। ଇଣ୍ଡିଆରୁ ସେ, ତାଙ୍କର ନିଜ ଦେଶ ଇଣ୍ଡିଆ ଅଟେ, କିନ୍ତୁ ସେ ୟୁନାଇଟେଡ୍ କିଙ୍ଗଡମ୍ରେ ସିଟିଜନସିପ୍ ଗ୍ରହଣ କରିଛନ୍ତି। ସେ ଜଣେ ପ୍ଲାଷ୍ଟିକ୍ ସର୍ଜିଆନ୍ ଅଟନ୍ତି। Doctor Jaijin Bhargi has been named Outstanding Young Person of the World 2020. Outstanding Young Person of the World 2020ର ମାନ୍ୟତା ସେ ଜିତିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who has become the 190 member to join the IMF? ଆଇଏମ୍ଏଫ୍ରେ 190 number membership ଅନୁସାରେ କିଏ ଜିତିଛନ୍ତି? ଏ ବେଲାରସ୍, ବି ଆଲବାନିଆ, ସି ଆଣ୍ଡୋରା, ଡି ସାନ୍ ମାରିନୋ। ଏହାର ସଠିକ୍ ଆନ୍ସର୍ ହେଉଛି ଆଣ୍ଡୋରା। ଏହା ହେଉଛି ଆଣ୍ଡୋରାର ଅବସ୍ଥିତି। କରେନ୍ସି କ'ଣ ଏହାର? ୟୁରୋ। ଏବଂ କ୍ୟାପିଟାଲ କ'ଣ? ଆଣ୍ଡୋରା ଲା ଭେଲା ହେଉଛି ଏହାର କ୍ୟାପିଟାଲ। ଏବେ ଆମେ କିଛି ୱାନ୍ ଲାଇନ୍ର ସମ୍ବନ୍ଧରେ ଦେଖିଦେବା। World Development Information Day is observed on 24 October. ବିଶ୍ୱ ବିକାଶ ସୂଚନା ଦିବସ କେବେ ପାଳନ ହୁଏ? 24 ଅକ୍ଟୋବରରେ ଏହାକୁ ପାଳନ କରାଯାଏ, ସେଲିବ୍ରେଟ୍ କରାଯାଏ। United Nation Day is observed on 24 October. ଆମେ ଜାଣିଥିବା ୟୁନାଇଟେଡ୍ ନେସନ୍ କେବେ ପାଳନ କରାଯାଏ? 24 ଅକ୍ଟୋବରରେ ଏହାକୁ ପାଳନ କରାଯାଏ। କେବେ ଫାଉଣ୍ଡ ହୋଇଥିଲା? ଫାଉଣ୍ଡେଡ଼ କେବେ ହୋଇଥିଲା? 24 ଅକ୍ଟୋବର 1945ରେ ଏହାକୁ ଫାଉଣ୍ଡେଡ଼ କରାଯାଇଥିଲା। ହେଡ଼କ୍ୱାର୍ଟର କେଉଁଠାରେ ଅଛି? ନ୍ୟୁୟର୍କରେ ଏହାର ହେଡ଼କ୍ୱାର୍ଟର ଅଛି। ଏବଂ ସେକ୍ରେଟାରୀ ଜେନେରାଲ ଏହାର କିଏ ଅଛନ୍ତି? ଆଣ୍ଟୋନିଓ ଗ୍ୟୁଟେରସ୍ ଏହାର ସେକ୍ରେଟାରୀ ଜେନେରାଲ ଅଛନ୍ତି। ଏହାପରେ ଆଉ ଗୋଟେ ଯିବା। The 14 member advisory committee headed by Niti Aayog Vice Chairman Rajiv Kumar will review the urban planning education system in India. ଭାରତରେ ଯେଉଁ ଅର୍ବାନ୍ ପ୍ଲାନିଂ ଏଜୁକେସନ୍ ସିଷ୍ଟମର ରିଭ୍ୟୁ ପାଇଁ ନୀତି ଆୟୋଗର ଭାଇସ୍ ଚେୟାରମ୍ୟାନ୍, ଉପାଧ୍ୟକ୍ଷ ରାଜୀବ କୁମାର, ସେ କ'ଣ କହିଛନ୍ତି? 14ଟା ମେମ୍ବର କରାଯିବ, ଆଡ଼ଭାଇଜରୀ କମିଟି କରାଯିବ, ଯାହାର ସେ ତଦାରଖ କରିବେ। Uttar Pradesh government has decided to establish anti-human trafficking police station in each and every district in a major step towards the security of women and children. ମହିଳା ଏବଂ ଶିଶୁମାନଙ୍କର ସୁରକ୍ଷା ପାଇଁ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ କ'ଣ ଆନାଉନ୍ସ କରିଛନ୍ତି? ଆନାଉନ୍ସ କରିଛନ୍ତି ଯେ ପ୍ରତି ଡିଷ୍ଟ୍ରିକ୍ଟରେ ହ୍ୟୁମାନ୍ ଟ୍ରାଫିକିଂ ପୋଲିସ ଷ୍ଟେସନର ସ୍ଥାପନା କରାଯିବ। India assist Mangdechhu hydroelectric project in Bhutan has been awarded the Brunel Medal 2020, an award conferred by the UK top engineering body Institute of Civil Engineering. ଆମେ ଜାଣିଥିବା, ଏହା ପୂର୍ବରୁ କୋଶ୍ଚିନ୍ ଆମେ ପଢ଼ିଥିଲେ, କୋଶ୍ଚିନ୍ ଆନ୍ସର୍ ଦେଖିଥିଲେ, ମାଙ୍ଗଲେଚୁ ହାଇଡ୍ରୋଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଯାହା ଭୁଟାନରୁ ହୋଇଛି ଏବଂ ଯାହା ବ୍ରୁନେଲ ଆୱାର୍ଡ଼, ବ୍ରୁନେଲ ମେଡାଲ 2020କୁ ଜିତିଛି ଏବଂ ଏହା ୟୁକେର top engineering body Institute of Civil Engineering ଦ୍ୱାରା ବହୁତ ଭାବରେ ପ୍ରଶଂସିତ ହୋଇକି ଆୱାର୍ଡ଼ ମଧ୍ୟ ଜିତିଛି। Veteran Gujarat film musician, singer and former Lok Sabha MP from Patan constituency Mahesh Kanodia has passed away. ଆମେ ଜାଣିଥିବା, ଜଣେ ଏମ୍ପି ଥିଲେ, ଲୋକସଭାର ଏମ୍ପି ଥିଲେ ଏବଂ ଗୁଜୁରାଟୀ ଫିଲ୍ମର ମ୍ୟୁଜିସିଆନ୍ ମଧ୍ୟ ଥିଲେ। କିଏ? ମହେଶ କାନୋଡ଼ିଆ, ଯିଏ ରିସେଣ୍ଟଲି ପାସ୍ କରିଯାଇଛନ୍ତି ଏବଂ ତାଙ୍କୁ ନିଧନ ସମୟରେ 83 ଇୟର୍ ଓଲ୍ଡ ହେଇଥିଲେ। ଆମେ ଯିବା ନେକ୍ସଟକୁ ଏବେ। IIT Jodhpur and National Highway Authority of India have signed a pact to share their expertise for betterment of highway infrastructure.
IIT Jodhpur ଏବଂ ଆମେ ଜାଣିଥିବା NHAI, National Highway Authority of India sign କ'ଣ ପାଇଁ କରିଛନ୍ତି? ସଡ଼କ ଯୋଜନା ଯେଉଁ ଅଛି ଇଣ୍ଡିଆରେ, ତାର ବେଟର ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼ାଇବା ପାଇଁ। Centre of a high level committee headed by Prime Minister Narendra Modi to commemorate the 400 birth anniversary of Shri Guru Tegh Bahadur. ଆମେ ଜାଣିଥିବା ଶ୍ରୀ ଗୁରୁ ତେଗ ବାହାଦୁର ଜଣେ ମହାନ ସଂଗ୍ରାମୀ ଥିଲେ ଏବଂ ମହାନ ଗୁରୁ ମଧ୍ୟ ଥିଲେ। ତାଙ୍କର 400ତମ ବାର୍ଥଡେ ଆନିଭର୍ସରୀ ପାଳନ କରିବାକୁ ଯାଉଛନ୍ତି। ଏହା କାହା ଅଧ୍ୟକ୍ଷତାରେ ହେବ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ତାଙ୍କର ବାର୍ଥଡେକୁ ସେଲିବ୍ରେସନ୍ କରାଯିବ। ଏହାପରେ ଆମେ ଯିବା ନେକ୍ସଟକୁ। World Day for Audio Visual Heritage is observed on 27 October. 27 ଅକ୍ଟୋବରକୁ କ'ଣ ପାଳନ କରାଯାଏ? ଅଡ଼ିଓ ଭିଜୁଆଲ୍ ହେରିଟେଜ୍ ଡେ ରୂପରେ ଏହାକୁ ପାଳନ କରାଯାଏ ଏବଂ ଏଥର ଥିମ୍ କ'ଣ ଅଛି? Your Window to the World. ଏବେ ଆମେ ଯିବା ନେକ୍ସଟକୁ। ICICI Bank has shut down its operation in Sri Lanka. ଶ୍ରୀଲଙ୍କାରେ ICICI ବ୍ୟାଙ୍କକୁ ର ପରିଚାଳନା ବନ୍ଦ କରିଦିଆଯାଇଛି। Britain's Lewis Hamilton has won the 2020 Portuguese Grand Prix title. ଆମେ ଜାଣିଥିବା, ପୂର୍ବରୁ ଆମେ ମଧ୍ୟ ପଢ଼ିଛେ କ'ଣ, ଲୁଇସ୍ ହାମିଲ୍ଟନ୍ ଯିଏକି Portuguese Grand Prix title award ମଧ୍ୟ ଜିତିଛନ୍ତି। ଏବେ ଆମେ ଯିବା ନେକ୍ସଟକୁ। Uttar Pradesh government has secured the first rank in Prime Minister Street Vendor Atmanirbhar Nidhi, PM SVANidhi scheme by approving the highest number of loan. Uttar government ସରକାର ଫାଷ୍ଟ ର୍ୟାଙ୍କ ପାଇଛି କେଉଁଠାରେ? PM Svanidhi scheme, ଯାହା ବହୁତ ଲୋକଙ୍କୁ ଋଣ ଯୋଗାଇ ଦେଇଛି। ଏବେ ଆମେ ଯିବା ନେକ୍ସଟକୁ। Tanmay Srivastava, who was part of India's Under 19 World Cup winning team in 2008, announced retirement from all forms of cricket. ଆମେ ଜାଣିଥିବା ତନ୍ମୟ ଶ୍ରୀବାସ୍ତବ 2008 ଅଣ୍ଡର 19 କପ୍ ଯେତେବେଳେ ଇଣ୍ଡିଆ ଜିତିଥିଲା, ତାହାର ପାର୍ଟ ଥିଲେ, ଯିଏକି ସମସ୍ତ କ୍ରିକେଟରୁ ସନ୍ନ୍ୟାସ ନେଇଯାଇଛନ୍ତି। ଏହା ଗଲା 28 ଅକ୍ଟୋବରର କରେଣ୍ଟ ଆଫେୟାର୍ସ। ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ତଳେ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମରେ ଜଏନ୍ ହେବା ପାଇଁ ଲିଙ୍କ୍ ଦିଆଯାଇଛି ଏବଂ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।